ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମା ଗୋଟେ କ'ଣ ସ୍ପେଶାଲ୍ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ତ ମା, ଆଜି ତୁମେ ଆମ ସାଙ୍ଗମାନଙ୍କୁ କୁହ କ'ଣ ତୁମେ ବନାଉଛ?
ଆଜି ଚିଲି କୋବି ବନେଇବା।
ଚିଲି କୋବି ବନାଉଛ?
ହଁ।
ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଛୋଟ କୋବିକି ତାକୁ କାଟିକି ଧୋଇକି ରଖିଛି।
ଗୋଟେ ଛୋଟ କୋବିକି କାଟିକି ଧୋଇକି ରଖିଛ। ଆଚ୍ଛା।
ଆଉ ଗୋଟେ କ୍ୟାପ୍ସିକମ୍, ଛୋଟ କ୍ୟାପ୍ସିକମ୍କୁ କାଟିକି ଫାଳ ଫାଳ କରିକି ରଖିଛି। ଆଉ ଦୁଇଟା ପିଆଜ, ଛୋଟ ପିଆଜ, ତାକୁ କାଟିକି ଫାଳ କୋଲା ଭାଙ୍ଗିକି ରଖିଛି।
ପାଖୁଡ଼ା କରିଦେଇଛ?
ପାଖୁଡ଼ା କରିକି ରଖିଛି।
ଆଚ୍ଛା।
8 କୋଲା ରସୁଣ, ତାକୁ ଛୋଟ ଛୋଟ କିନି କାଟିକି ରଖିଛି।
ଆଚ୍ଛା।
2ଟା କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କିନି କାଟିକି ରଖିଛି।
ଆଚ୍ଛା। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ ରହିଲା କି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ ଏବଂ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଏବେ ମା କେମିତି କ'ଣ କରୁଛନ୍ତି ଚିଲି କୋବି ଆମେ ଦେଖିବା। ତ ମା, ଏବେ ତୁମେ କ'ଣ କରିବ?
ଏଇନେ ଗ୍ୟାସଟା ଲଗେଇବା, କଡ଼େଇଟା ବସେଇବା। ଗ୍ୟାସ୍ ଲଗେଇଦେଲେ, କଡ଼େଇ ବସେଇଦେଲେ, କୋବିଟାକୁ ଏଇନେ ଟିକେ 20% ବଏଲ୍ କରିଦେବା।
ଏଇ କୋବିଟାକୁ?
ହଁ।
ଆଚ୍ଛା।
ପାଣି ଟିକେ ଦେବା ଆଗ।
କଡ଼େଇରେ ଟିକେ ପାଣି
କଡ଼େଇରେ ଟିକେ ପାଣି ଦେବା। କୋବିଟାକୁ ପକେଇଦେବା।
ତାହେଲେ କୋବିଟାକୁ 20% ବଏଲ୍ ବେଶୀ ନାହିଁ?
ଟିକେ ବଏଲ୍ କରିଦେବା। ନାଇଁ।
20% କରିବ।
ଟାଣ ରହିବ।
ହଁ।
ଟିକେ 20% ବଏଲ୍ କରିଦେବା।
ଆଚ୍ଛା।
ପାଣି ତ ଫୁଟିଗଲାଣି। କୋବି ଦେଇଦେଲେ। ତାକୁ ଟିକେ ବଏଲ୍ ହେବା ପାଇଁ ଢାଙ୍କୁଣୀଟା ଦେଇଦେବା।
ଟିକେ ବଏଲ୍ ହେବା ପାଇଁ ଢାଙ୍କୁଣୀଟା ଦେଇଦେବ। ଆଚ୍ଛା, ଦେଖିବା ହେଲାଣି କ'ଣ? ହଁ।
ହଁ, ହେଇ ଆସିଲାଣି।
ହେଇ ଆସିଲାଣି।
ହଁ।
ତ ଏହାକୁ କ'ଣ କରିବ? ଗୋଟେ
ଜାଗା କାଢ଼ିଦେବା।
ଗୋଟେ ପାତ୍ରକୁ ବାହାର କରିଦେବା।
ହଁ।
ଏବେ ତାକୁ ବାହାର କରିଦେଲେ କ'ଣ କରିବ ଏବେ?
ଆକୁ କିଛି ସାମଗ୍ରୀ ଏଥିରେ ପକେଇକି ଆକୁ ଟିକେ କୋଟେଡ଼ କରିବା।
କିଛି ସାମଗ୍ରୀ ଏଥିରେ ଦେବ, ୟାକୁ କୋଟେଡ଼ କରିବ।
ହଁ।
ଆଚ୍ଛା।
ଗୋଟେ ଚାମଚ ଦେଲେ।
ଗୋଟେ କର୍ଣ୍ଣଫ୍ଲୋର୍ ଦେବ।
ହଁ।
ଗୋଟେ ଚାମଚ ଦେଲ।
ହଁ, ଚାମଚ ଦେଲେ।
ଆଉ ଗୋଟେ ଚାମଚ ଦେଲ।
2 ଚାମଚ କର୍ଣ୍ଣଫ୍ଲୋର୍ ଦେଲେ।
2 ଚାମଚ କର୍ଣ୍ଣଫ୍ଲୋର୍ ଦେଲ।
ହଁ।
ହେଲା।
ମଇଦା ଦେବା ଗୋଟେ ଚାମଚ।
ମଇଦା ଗୋଟେ ଚାମଚ ଦେବ।
ହଁ, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲେ, ଗୋଟେ ଚାମଚ ମଇଦା ଦେଲେ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେବା।
ଗୋଲମରିଚ ଗୁଣ୍ଡ ଅଧ ଚାମଚ।
ହଁ। କାଶ୍ମୀରୀ ଲଙ୍କା ଦେବା।
ଅଧ ଚାମଚ କାଶ୍ମୀରୀ ଲଙ୍କା।
ହଁ।
ଆଚ୍ଛା।
ଅଦା ରସୁଣ ପେଷ୍ଟ ଦେବା।
ଗୋଟେ ଚାମଚ ଅଦା ରସୁଣ ପେଷ୍ଟ।
ହଁ।
ଆଚ୍ଛା।
ହଳଦୀ ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ଟିକେ ପେଷ୍ଟ।
ହଁ, ଅଧ ଚାମଚ ହେବ ଦେବା।
ସ୍ୱାଦ ଅନୁସାରେ ଲୁଣ ଟିକେ ଦେବ।
ସବୁ ଏଇନେ ଶୁଖିଲାରେ ଗୋଳେଇ ଦେବା।
ଏସବୁକୁ ଶୁଖିଲାରେ ଗୋଳେଇ ଦେବ।
ହଁ।
ଆଚ୍ଛା, ପାଣି ଦେବନି?
ନାଇଁ।
ଯଦି ଦରକାର ହୁଏ ତ ଦେବ, ନହେଲେ ନାହିଁ।
ନାଇଁ।
ଏସବୁକୁ ଶୁଖିଲାରେ କୋଟେଡ଼ କରିବା ପାଇଁ ଗୋଳେଇ ଦେବ।
ହଁ। ଟିକେ ପାଣି ଲାଗିବ ଅଳ୍ପ। ଖାଲି ଛିଞ୍ଚି ଦେବା।
ଟିକେ ଛିଞ୍ଚି ଦେବ ଟିକେ। ଟିକେ ଛିଞ୍ଚି ଦେଇକି ଏମିତି ଗୋଳେଇ ଦେବ କୋଟେଡ଼ଟା ଲାଗିବା ପାଇଁକି।
ହଁ।
ନାଇଁ କି?
ହଁ।
ଆଚ୍ଛା। ସବୁକୁ ଗୋଳା ଗୋଳି କରିଦେଲା ମାନେ ସେ ତାର କୋବି ସହିତ କୋଟେଡ଼ ହେଇଯିବ।
ହଁ।
ୟାକୁ ତ ଗୋଳେଇ ଦେଲ।
ହଁ।
ଏବେ କ'ଣ କରିବ?
ଆକୁ ଟିକେ ଛାଣିବା।
ୟାକୁ ଗୋଳେଇ ଦେଇଛ, ସାଇଡ଼୍ କରିଦେଇଛ।
ହଁ।
ଆଚ୍ଛା, ଏବେ କ'ଣ କରିବ? ୟାକୁ ଛାଣିବ।
ହଁ, କଡ଼େଇ ବସେଇ ଦେଇଛି। ଏଥିରେ ତେଲ ଦେବା।
ଏଥରକ ତେଲ ଦେବ ଛାଣିବା ପାଇଁ।
ଛାଣିବା ପାଇଁ।
ଆଚ୍ଛା, ତ ରିଫାଇନ୍ ତେଲ ଦେବ।
ହଁ।
ଆଚ୍ଛା, ଛାଣିବା ଏବେ ଟିକେ।
ହଁ, ତେଲ ଆଉ ଟିକେ ଦେବା।
ଆଉ ଟିକେ ଦେବ।
ହଁ।
ଆଚ୍ଛା, ଛାଣିବ ତ ଟିକେ ଅଧିକ ତେଲ।
ଅଧିକା ତେଲ ଦରକାର।
ତେଲ ତାତିଗଲାଣି।
ହଁ, ଏଥର ପକେଇବା।
ପକେଇବ, ଗୋଟେ ଗୋଟେ ଦେବ।
ଛଡ଼େଇକି ଦେବା।
ଦୂରେ ଦୂରେ କରି ଦେବ।
ହଁ।
ଉଲଟେଇବ ଗୋଟେ ଗୋଟେ ସାଇଡ଼୍ ଉଲଟେଇବ, ନାଇଁ?
ହଁ।
ଟିକେ ଇଏ ଲାଗିଯିବ ନାଇଁ, ଲଠା ହେଇକି ଯେଉଁଟା ରହୁଛି ସେ ଟିକେ ତେଲଟା ଗରମ ହେଇନଥିଲା ନାଇଁ?
ହଁ।
ଟିକେ ହାଲକା ଗରମ ହେଇଥିଲା, ତମେ ପକେଇ ଦେଇଥିଲ। ହେଇ ଆସିଲାଣି। ଟିକେ ଇଏ ଭଳିଆ ଗୋଲ୍ଡେନ୍ କଲର୍ ହେଲା ଭଳିଆ।
ଭାଜିବ।
ହଁ।
ବାହାର କରିଦେବ।
ହଁ।
ଏଇଭଳିଆ ଷ୍ଟେଜରେ ଥିବ, ବାହାର କରିଦେବ।
ହଁ।
ତାପରେ ଆଉ ଗୋଟେ ବ୍ୟାଚ୍ ପକେଇବ, ଆଉ ଗୋଟେ ପକେଇଲ।
ହଁ।
ଏଟା ସେପଟ ସାଇଡ଼୍ ଟିକେ ହେଇ ଆସିଲାଣି।
ହଁ।
ଗୋଟେ ଥର ଓଲଟେଇ ଦେଇଥିଲ।
ହଁ।
ଭିଡ଼ିଓଟା କେମିତି ଅଫ୍ ହେଇଯାଇଥିଲା, ଦେଖି ପାରିନଥିଲି।
ହଁ। ହଁ।
ହେଇ ଆସିଲାଣି ଇଏ। ହେଇ ଆସିଲାଣି।
ହଁ।
ଏବେ କ'ଣ କରିବ? ବାହାର କରିଦେବ।
ବାହାର କରିଦେବା।
ବାହାର କରିଦେବ।
ହଁ।
ହେଇଗଲା। ଏକୁ ଛାଣିଦେଲ ଏବେ?
ହଁ।
ଆଚ୍ଛା, ତ ଏବେ
ସେ କଡ଼େଇରେ ଯାହା ହବ ତେଲ ଥିଲା, ତାକୁ କାଢ଼ିଦେଇକି ଯେତିକି ଦରକାର ସେତିକି ରଖିକି ଅବଶିଷ୍ଟ ତେଲ କାଢ଼ି ଦେଇଛି।
ଆଚ୍ଛା, ବାହାର କରିଦେଇଛ।
ଏଇଥିରେ ଏଇନେ କରିବା।
ଏଥିରେ ନା କରିବ। ତେଲ ତାତିଗଲାଣି।
ହଁ, ଏଥରକ ଆଗ ରସୁଣ ଦେବା।
ରସୁଣଟା ଦେଇଦେବ।
ହଁ, କଟା ରସୁଣ।
ଯେଉଁ କାଟିକି ରଖିଥିଲ, ସେ ରସୁଣଟା ଦେବ।
ହଁ। ହଁ, ଦେବା।
ପିଆଜ ତକ ଦେବ। ଯେଉଁ କୋଲା ଛଡ଼େଇକି ରଖିଥିଲ ପିଆଜ, ତାକୁ ଦେବ।
ହଁ।
ଟିକେ ଏପଟ ସେପଟ କରିଦେବ।
ହଁ। କ୍ୟାପ୍ସିକମ୍ ତକ ଦେବା।
କ୍ୟାପ୍ସିକମ୍ ତକ ଦେଇଦେବ।
ହଁ, ବାକି କଞ୍ଚା ଲଙ୍କାଟାକୁ ଦେଇଦେବା।
ଆଚ୍ଛା, ସବୁକୁ ଟିକେ ଭାଜିବ। ବେଶୀ ଭାଜିବ?
ନା।
ଟିକେ ଲାଇଟ୍।
ତିନି ପଣିଆ ଟିକେ ଭାଜିଦେବା, ଅଧରିଆ ହେଇକି।
ବେଶୀ ବି ଭଜା ହଁ, ଯେମିତି କୁଡ଼ମୁଡ଼ିଆ ଟିକେ ରହିବ।
କ୍ରଞ୍ଚି ରହିବ। କୁଡ଼ୁମୁଡ଼ିଆ ଟିକେ ରହିବ। ସସ୍ ସବୁ ଦେବା।
ସବୁ ସସ୍ ଦେବ।
ହଁ, ଆଗ ଚିଲି ସସ୍ ଗୋଟେ ଚାମଚ ଦେବା।
ଆଚ୍ଛା, ଏ ଭାଜି ହେଇଗଲାଣି।
ହଁ, ଭାଜି ହେଇଗଲାଣି। ସୋୟା ସସ୍ ଗୋଟେ ଚାମଚ ଦେବା।
ସୋୟା ସସ୍ ଗୋଟେ ଚାମଚ।
ଭିନେଗାର ଗୋଟେ ଚାମଚ ଦେବା।
ଭିନେଗାର ଗୋଟେ ଚାମଚ।
ହଁ। ଟମାଟୋ ସସ୍ ଦେବା। 2 ଚାମଚ ଟମାଟୋ ସସ୍ ଦେବା।
2 ଚାମଚ ଦେବ ଟମାଟୋ ସସ୍।
2 ଚାମଚ ଦେଇଥିଲେ, ଏଇଟା ଆଉ ଗୋଟେ ଚାମଚ ଦେଲେ।
ତାହେଲେ ଟୋଟାଲ 3 ଚାମଚ।
3 ଚାମଚ।
ତାହେଲେ ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଭିନେଗାର, 3 ଚାମଚ ଟମାଟୋ ଆଚ୍ଛା।
ଚିଲି ସସ୍, ଟମାଟୋ ସସ୍। ଦେବା, ସବୁକୁ ମିଶେଇ ଦେବା।
ସବୁ ମିଶେଇ ଦେବ।
ହଁ।
ସସ୍ ସବୁ ଦେଇଦେଲ ତ ସବୁ ମିଶେଇ ଦେବ।
ହଁ।
ସସ୍ ଦେଲା ବେଳକୁ ଫ୍ଲେମ୍ଟା ସ୍ଲୋ କରିଦେବ।
ସ୍ଲୋ କରିଦେବା।
ସ୍ଲୋ କରିଦେବ। ସବୁ ମିଶେଇବ।
କର୍ଣ୍ଣଫ୍ଲୋର୍ ନେଇଛେ। ତା ଦେହରେ ପାଣି ଟିକେ ଦେଇକି ତାକୁ ଟିକେ କର୍ଣ୍ଣଫ୍ଲୋର୍ ପାଣି କରିବା।
କର୍ଣ୍ଣଫ୍ଲୋର୍ ପାଣି ଟିକେ କରିବ।
ହଁ।
ଆଚ୍ଛା, ହେଇଗଲାଣି। ଏ ଷ୍ଟେଜ୍ରେ
କର୍ଣ୍ଣଫ୍ଲୋର୍ ପାଣିଟାକୁ ଦେବା।
କର୍ଣ୍ଣଫ୍ଲୋର୍ ପାଣିଟା ଦେବ।
ହଁ, ଟିକେ ଘାଣ୍ଟି ଦେବା।
ଟିକେ ଘାଣ୍ଟି ଦେବ। ଆଚ୍ଛା।
ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବା।
ଗୋଲମରିଚ ଗୁଣ୍ଡ।
ହଁ।
ଆଗ ତ ଦେଇଥିଲେ। ବେଟରରେ।
ଆଗ ଦେଇଥିଲେ ବେଟରରେ।
ଏବେ ଆଉଥରେ ଟିକେ ଦେବ।
ହଁ, ମାନଙ୍କରେ ତ ସବୁ ଲୁଣ ଅଛି, ଖାଲି ଟିକେ ଅଳ୍ପ ଟିକେ ଲୁଣ ଦେବା।
ଅଳ୍ପ ଟିକେ ଲୁଣ। ଆଚ୍ଛା, ଦେଇଥିଲେ ତ ଆଗରୁ ବେଟରରେ, ଆଉ ଟିକେ ଖାଲି ଦେବ।
ହଁ, ଦେଇକି ଆକୁ ଟିକେ ଘାଣ୍ଟି ଦେବା।
ସବୁ ଘାଣ୍ଟି ଦେବ। ଯଦି ଟିକେ ଗ୍ରେଭି ରଖିବାକୁ ଚାହିଁବ, ଏଇ ଷ୍ଟେଜରେ ଇଏ କରିପାରିବ। ନା ଯଦି ଶୁଖିଲା କରିବାକୁ ଚାହିଁବ, ଆଉ ଟିକେ ମାରିଦେବ ପାଣିଟାକୁ, ନାଇଁ?
ହଁ, ଛାଣିକି ରଖିଥିବା କୋବିକି ଦେଇଦେବା।
ଏ ଯୋଉ ଛାଣିକି ଯୋଉ କୋବି ରଖିଥିଲ, କୋବି ସବୁ
ହଁ। ଦେଇଦେବା।
ସବୁକୁ ଏବେ ମିଶେଇବ।
ହଁ।
ଟିକେ କ୍ରଞ୍ଚନେସ୍ ଥିବ, ଇଏ ଥିବ। ଆଉ ଯଦି ମାନେ ଏଇ ଷ୍ଟେଜରେ ଯଦି ଟିକେ ବେଟର୍ ମାନେ ଇଏଟା ଚାହିଁବ, ତାର ଲହରିଆ ରହିବ, ଏଇ ସମୟରେ ବନ୍ଦ କରିଦେବ, ନାଇଁ?
ଟିକେ ଧନିଆ ପତ୍ର ଦେବା।
ଧନିଆ ପତ୍ର ଟିକେ। ଏଇ ଷ୍ଟେଜରେ।
ଅଳ୍ପ ଟିକେ। ହଁ।
ଗ୍ରେଭିଟା ଯଦି ଏମିତି ରଖିବ, ତାହେଲେ ଏଇ ସମୟରେ ବନ୍ଦ କରିଦେବ।
ହଁ।
ନାଇଁ, ଯଦି ଆଉ ଟିକେ ଶୁଖିଲା କରିବାକୁ ଚାହିଁବ, ଆଉ ଟିକେ ମାରିବ।
ଆଉ ଟିକେ ମାରିବ, ଆଉ କ'ଣ।
ଆଚ୍ଛା, ପକେଇଦେଲ। ଧନିଆ ପତ୍ର ଦେଇଦେଲେ, ଏବେ କରିଦେବ। ଏ ଷ୍ଟେଜରେ ଏମିତି ରଖିବ, ବନ୍ଦ କରିଦେବ।
ହଁ।
ଆଚ୍ଛା।
ବନ୍ଦ କରିଦେବା।
ହେଇଗଲା। ହଁ।
ଫ୍ଲେମ୍ ବନ୍ଦ କରିଦେବା।
ହଁ।
ଏ ହେଲା ଚିଲି କୋବିର ଫାଇନାଲ୍ ଲୁକ୍, ନୁହେଁ?
ହଁ।
ତ ଏବେ କ'ଣ କରିବ? ସର୍ଭ କରିବା।
ସର୍ଭ କରିବା।
ଆଚ୍ଛା। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଚିଲି କୋବି।
କୋବି।
ୟାକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ପରଟାରେ ଖାଇପାରିବେ, ରୁଟିରେ ଖାଇପାରିବେ, ପୁରୀରେ ଖାଇପାରିବେ, ନାନରେ ଖାଇପାରିବେ। ସବୁଥିରେ ଏଇଟା ଖାଇଲେ ଭଲ ଲାଗେ। ଆପଣମାନେ ଏଇଭଳିଆ ରେସିପି ସବୁ ମା ଯେଉଁଭଳିଆ ପ୍ରୋସିଜିଅରରେ ବନେଇଲେ, ସେଇଭଳିଆ ପ୍ରୋସିଜିଅରରେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ରେସିପି ବନେଇବେ, ଆପଣଙ୍କର କେମିତି ବନିଲା ତାହା କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।